ଦେଶରେ ମଧ୍ୟ କୋରୋନା ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲିଛି। ଦିନକରେ 89,000 ପଜିଟିଭ ଚିହ୍ନଟ ହୋଇଛନ୍ତି, 714 ପ୍ରାଣ ହରାଇଛନ୍ତି। ଦେଶରେ 24 ଘଣ୍ଟାରେ କୋରୋନା ନେଲା 714 ଜୀବନ। କୋରୋନା ମୃତ୍ୟୁ ସଂଖ୍ୟା 1,64,110କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 89,129 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 1,23,92,260ରେ। ଏଯାଏଁ ସୁସ୍ଥ ହେଲେଣି 1,15,69,241 ଜଣ ଆକ୍ରାନ୍ତ। 6,58,909 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 7,30,54,295 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ଆସିବା ବିଧାନ।